ବିଛା ରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଗ୍ରହମାନଙ୍କର ଚାଲ ଆପଣଙ୍କ ଜୀବନରେ ବହୁତ କିଛି ନୂଆ ଖେଳ ଆରମ୍ଭ କରୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ। ଦେଖନ୍ତୁ, ମୁଖ୍ୟ କଥା ଯାହା ବିଷୟରେ ଆଲୋଚନା କରାଯାଉଛି, ଯାହାକି ଆପଣଙ୍କର ଶ୍ରାବଣ ମାସ ଅନ୍ତ ସମୟ, ଯାହାକି କେତେଜଣ ବ୍ୟକ୍ତି ଅଛନ୍ତି ରାଜ୍ୟ ପରିବର୍ତ୍ତନ, ମାନେ ରାଜ୍ୟରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଭାବନା ରହିଥାଏ। ତ କେତେଜଣ ସୂର୍ଯ୍ୟ ପଞ୍ଚାଙ୍ଗକୁ ମାନିଥାନ୍ତି, ତ କେତେଜଣ ଚନ୍ଦ୍ର ପଞ୍ଚାଙ୍ଗକୁ ମାନିଥାନ୍ତି। ତେଣୁ ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ତ ସେହି ସମୟରେ ଆପଣଙ୍କର ନିଶ୍ଚିତ ଶ୍ରାବଣ ମାସ ଅନ୍ତ ସମୟ ରହୁଛି। ଆଉ କେତେଜଣ ଭାବୁଛନ୍ତି କି ଯାହାକି ଗହ୍ମା ପୂର୍ଣ୍ଣିମା ଯେବେ ଆସିଥାଏ, ତ ସେହି ସମୟରେ ଆପଣଙ୍କ ଶ୍ରାବଣ ମାସ ଅନ୍ତ ହୋଇଥାଏ। ତ ଯାହା ବି ହେଉନା କାହିଁକି, ମୂଳ କଥା ତ ଆପଣଙ୍କର ଗ୍ରହମାନଙ୍କ ପରିବର୍ତ୍ତନ ହେଉଛି, ଯାହାକି ମୁଖ୍ୟ କଥା ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି। ତ ଆପଣଙ୍କ ଶ୍ରାବଣ ମାସ ପରେ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଯାହା ବି ମହାପରିବର୍ତ୍ତନ ଦେଖାଯିବ, ଯାହା ଆପଣଙ୍କ ପାଇଁ ଜମା ବି ସାଧାରଣ ଘଟଣା ନୁହେଁ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ହେଉ, ଶନିଙ୍କର ବକ୍ରି ପ୍ରଭାବ ହେଉ, ସୂର୍ଯ୍ୟକେତୁଙ୍କର ଦ୍ୱିତି ହେଉ, ଶୁକ୍ରଙ୍କର ମହାପରିବର୍ତ୍ତନ ହେଉ, ଏଇ ସବୁ ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଘଟିବା ପାଇଁ ଯାଉଛି। ତେଣୁ ଗ୍ରହଙ୍କର ଗୋଚର ଆପଣ ସାମାନ୍ୟ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏଇ ଶ୍ରାବଣ ମାସ ପରଠାରୁ କିଛି ନା କିଛି ଅଚାନକ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଯେହେତୁ ଶ୍ରାବଣ ମାସ ହେଉଛି ମହାଦେବଙ୍କୁ ସମର୍ପିତ, ତେଣୁ ଏହି ସମୟରେ ଆପଣ ଅଧିକ ପୂଜାପାଠ କରନ୍ତୁ, ମହାଦେବଙ୍କୁ ପ୍ରସନ୍ନ କରନ୍ତୁ। ତେଣୁ କିଛି ଶୁଭ କାର୍ଯ୍ୟ କରନ୍ତୁ, କିଛି ନିଜକୁ ପରିବର୍ତ୍ତନ କରନ୍ତୁ। ଏଇ ସମୟଟି ହେଉଛି ଜୀବନରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଆପଣଙ୍କର ଜୀବନରେ ଘଟୁଥିବା ସମସ୍ୟାକୁ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବେ, ସେମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଆପଣଙ୍କର ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତ ଆପଣଙ୍କର ଏଇ ଶ୍ରାବଣ ମାସ ଅନ୍ତ ସମୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଶୁଭ ଫଳ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ 3ଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି ଏବଂ 2ଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନ ପୁରା ବଦଳିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜି ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଣଦେଖା ଜମା ବି କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ନିଶ୍ଚିତ ଆପଣ ଭାଗ୍ୟଶାଳୀ ବୋଲି ମାନି ନିଅନ୍ତୁ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ସମାଧାନର ବାଟ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କ'ଣ ଦେଖିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଗ୍ରହମାନଙ୍କ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ଶନି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ଗୁରୁ ବୃହସ୍ପତି ନବମ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ ଦଶମ ସ୍ଥାନରେ ଅଛନ୍ତି, ଶୁକ୍ର ଆପଣଙ୍କର ଦ୍ୱାଦଶ ସରି ଏକାଦଶ ସ୍ଥାନରେ ଅଛନ୍ତି। ଶୁକ୍ର 3 ସେପ୍ଟେମ୍ବରକୁ ଦ୍ୱାଦଶ ସ୍ଥାନକୁ ପ୍ରବେଶ କରିବେ। ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କ ବିଷୟରେ ଯଦି ଟିକେ ଆଲୋଚନା କରିବା, ଶନି ଆପଣଙ୍କର ବକ୍ରି ଅବସ୍ଥାରେ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ବକ୍ରି ରହିଛନ୍ତି ମାନେ ଗୋଟେ ଘର ପଛକୁ ଫଳ ମଧ୍ୟ ପ୍ରଦାନ କରିବେ, ମାନେ ଚତୁର୍ଥ ଘର କଥା ପ୍ରଦାନ କରିବେ ଏବଂ ପଞ୍ଚମ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଶନି ଦୀର୍ଘ ଦିନ ହେଲାଣି ଯେହେତୁ ଅଛନ୍ତି, ଆପଣଙ୍କ ମନରେ ନିଶ୍ଚିତ କିଛି ନା କିଛି କାମକୁ ନେଇକି ଡାଉଟ୍ ତ ଆସୁଥିବ, କାରଣ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ରାହୁ ଚତୁର୍ଥରେ ଅଛନ୍ତି। ତେଣୁ ଆପଣ ଯଦି କୌଣସି କନଷ୍ଟ୍ରକ୍ସନ୍ କାମ, କୌଣସି ମେସିନାରୀ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ, କିଛି ଘରକୁ ସାଜସଜ୍ଜା ଜିନିଷ ହେଉ କିମ୍ବା ଯାନବାହନ ହେଉ, କିଛି କ୍ରୟ କରିବା ପାଇଁ ଆପଣ ଆଗରୁ ଭାବିଥିଲେ, ତ ବର୍ତ୍ତମାନ ଆପଣ କିଣି ପାରୁନଥିଲେ, ତ ବର୍ତ୍ତମାନ ଶନି ବକ୍ରି ହେଲା ପରେ ଆପଣଙ୍କୁ ନିଶ୍ଚିତ କ୍ରୟ କରେଇଥିବେ, କିମ୍ବା ଆଗାମୀ ଆଉ କିଛି ଦିନ ପରେ ଆପଣଙ୍କର ନିଶ୍ଚିତ କୌଣସି ଜିନିଷ ଆପଣ କିଣିବେ। ତ ଆପଣ ଘର ସାଜସଜ୍ଜା ଜିନିଷ ହେଉ, TV, mobile, AC, cooler, ଏମିତି କିଛି ଆପଣ ଜିନିଷ କିଣିଛନ୍ତି କି? ମେସିନ୍ ଜିନିଷ କିଣିଛନ୍ତି କି? ଇଲେକ୍ଟ୍ରୋନିକ୍ ଜିନିଷ କିଣିଛନ୍ତି କି? ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ରାହୁ ଚତୁର୍ଥରେ ଅଛନ୍ତି ମାନେ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। ଆପଣ ମଧ୍ୟ ସୁଖ ସୁବିଧା ପ୍ରାପ୍ତ କରିବେ। ଯଦି କରିନାହାନ୍ତି ପୂର୍ବରୁ, ଆପଣଙ୍କ ଜୀବନରେ ଖୁସି ଆସିବ, ସୁଖ ପାଇବେ ଆପଣ। ମାଆଙ୍କୁ ନେଇକି ଆପଣଙ୍କର ଚିନ୍ତା ଦୂର ହେବ ମଧ୍ୟ, ତା ସହିତ ମାଆଙ୍କର ସପୋର୍ଟ ମିଳିବ। ଆପଣଙ୍କର ଯାହା ସବୁ ଲକ୍ଜୁରୀ ଜିନିଷ ଅଛି, ଆପଣ କିଣିବା ପାଇଁ ଭାବିପାରନ୍ତି, କିଣନ୍ତି ମଧ୍ୟ, କିଣିପାରନ୍ତି ମଧ୍ୟ। ତେଣୁ ରାହୁ ଅଛନ୍ତି, ଆପଣଙ୍କ ସ୍ମାର୍ଟ ତରିକାରେ କାମ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ କେଉଁଠି ଇନଭେଷ୍ଟ କରନ୍ତୁ ନାହିଁ। ପ୍ରପର୍ଟି ଡିଲ୍ ଆପଣ କରିପାରନ୍ତି, କିନ୍ତୁ ଆପଣ ତରତର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ, ତରତର ହେଇକି କୌଣସି ସିଗ୍ନେଚର୍ ଦିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତା ସହିତ ଶନି ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତ ପଜିଟିଭ୍ ତ କହୁଛି, ଯାହାକି ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ବିଦ୍ୟାର୍ଥୀଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତ ସେମାନଙ୍କର ଯଦି ଏକ୍ଜାମରେ 2 ନମ୍ବର, 5 ନମ୍ବରରେ ଯଦି ଅଟକି ଯାଇଥିଲେ, ଆପଣଙ୍କର ରେଜଲ୍ଟ ଭଲ ହେଇନଥିଲା, ତ ବର୍ତ୍ତମାନ ଶନି ଆପଣଙ୍କୁ ପରିଶ୍ରମ କରାଇବେ, ରେଜଲ୍ଟ ବହୁତ ଭଲ ଦେଖିବା ପାଇଁ ମିଳିବ। ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଆପଣ ଚେଷ୍ଟା କରିବେ ପରିଶ୍ରମ କରିକି ସଫଳତା ପ୍ରାପ୍ତ କରିବା ପାଇଁ, ନା କି କାହାଠୁ ଦେଖିକି ଟିପିକି ଆପଣ ପରିଶ୍ରମ ନ କରିକି ପ୍ରାପ୍ତ କରିବା ପାଇଁ। ଶନି ସେଇଟା କେବେ ବି କରେଇଦେବେନି। ତେଣୁ ଆପଣ ନିଜକୁ ନିଜେ ବୁଝିବେ, ଆପଣଙ୍କ କାମ କ'ଣ ସେଇଟା ବୁଝିବେ, ଆପଣ ଆଗକୁ ବଢ଼ିବେ ମଧ୍ୟ। ତ ଯଦି ଆଡ଼ମିସନ୍ କେଉଁଠି ଅଛି, କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଆପଣ କରିକି ଦେଖେଇବେ ମଧ୍ୟ। ତ ଶନି ପଞ୍ଚମରେ ଅଛନ୍ତି, ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତେଣୁ ପ୍ରେମ ଜୀବନରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ତ ସେ ଅଶାନ୍ତି ମଧ୍ୟ ଦୂର ହେବ। ଜୀବନସାଥୀକୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ତ ଆପଣ 15 ଅଗଷ୍ଟ, ସରି, 18 ଅଗଷ୍ଟ ଠାରୁ ଧରି ନିଅନ୍ତୁ କିମ୍ବା 27 ଅଗଷ୍ଟ ଠାରୁ ଧରି ନିଅନ୍ତୁ, ତ ସେଇ ଦିନଠାରୁ ଆପଣଙ୍କର ନିଶ୍ଚିତ ବହୁତ ବଡ଼ ପରିବର୍ତ୍ତନ ଧୀରେ ଧୀରେ ଦେଖିବା ପାଇଁ ମିଳିବ। ଆପଣଙ୍କର 18 ଅଗଷ୍ଟ ଠାରୁ ଧୀରେ ଧୀରେ କରିକି ପରିବର୍ତ୍ତନ ଦେଖିବା ପାଇଁ ମିଳିଲାଣି, ତ 27 ଅଗଷ୍ଟ ପରେ ଆହୁରି ଭଲ ଦେଖିବା ପାଇଁ ମିଳିବ। ଯାହାକି ଆପଣଙ୍କ ଜୀବନରେ ଯଦି ସନ୍ତାନ ପ୍ରାପ୍ତିର ଯୋଗ ବନୁନଥିଲା, ସନ୍ତାନକୁ ନେଇକି ଚିନ୍ତାରେ ରହିଥିଲେ, ତ ବର୍ତ୍ତମାନ ସନ୍ତାନ ସୁଯୋଗ ଆପଣଙ୍କୁ ମିଳିବ କି ସନ୍ତାନ ପ୍ରାପ୍ତିର ଯୋଗ ବନିବ। ସନ୍ତାନକୁ ନେଇକି ଚିନ୍ତାରେ ରହୁଥିଲେ, ସେସବୁ ଚିନ୍ତା ମଧ୍ୟ ଦୂର ହେବ। ସନ୍ତାନ ଆପଣଙ୍କୁ ଗର୍ବିତ ଅନୁଭବ କରାଇବେ, କିଛି ନା କିଛି ଆପଣଙ୍କ ପାଇଁ କାମ କରିବେ, ଯାହାକି ଆପଣ ମାନେ ଖୁସି ଅନୁଭବ କରିବେ, ଆପଣଙ୍କର ଜୀବନ ସାର୍ଥକ ହେଲା ବୋଲି ଆପଣ ଭାବିବେ ମଧ୍ୟ। ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଦେଖାଦେଉଛି, ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ଆପଣ ଇଚ୍ଛା ପସନ୍ଦିତା ଜିନିଷ ଯଦି ଆପଣ ଆଶା ଚାପିକି ରଖିଥିଲେ, କିଛି କିଣି ପାରୁନଥିଲେ, ବର୍ତ୍ତମାନ କିଣିବେ ମଧ୍ୟ। ତ ଶନି ଆପଣଙ୍କୁ ସେଇ ପ୍ରଭାବ ଦେଖାଉଛନ୍ତି। ରାହୁ ସ୍ମାର୍ଟ ତରିକାରେ କାମ କରିବେ। ସ୍ମାର୍ଟ ତରିକାରେ ଆପଣ ଡେଲି ଇନକମ୍ କେମିତି ଅଧିକ ମାତ୍ରାରେ ଗ୍ରୋଥ୍ ହେବ, ଆପଣ ଭାବିବେ, କରିବେ ମଧ୍ୟ। ଏବଂ ଆପଣଙ୍କର ଇନକମ୍ ଗେନ୍ କରିବା ପାଇଁ ଆପଣ ଚେଷ୍ଟା କରିବେ, ଆପଣ ମଲ୍ଟିପୁଲ୍ ଇନକମ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯେହେତୁ ରାହୁ ଚତୁର୍ଥରେ ଅଛନ୍ତି, ସବୁ ପ୍ରକାର ଖୁସି ଆପଣଙ୍କୁ ମିଳିବ ବୋଲି ଆପଣ ଚେଷ୍ଟା କରିବେ ସବୁ କିଛି କରିବା ପାଇଁ। ତେଣୁ ଖୁସି ତ ଆପଣଙ୍କର କହିଲେ ନ ସରେ। ତ ଶନି ଯେହେତୁ ପଞ୍ଚମରେ ଅଛନ୍ତି, ଆପଣଙ୍କ ପାଇଁ ନେଗେଟିଭ୍ ମଧ୍ୟ ଫଳ ପ୍ରଦାନ କରୁଛନ୍ତି, ଯାହାକି ଶେଷରେ କହିଥାନ୍ତି, କିନ୍ତୁ ଆଗରୁ କହିଦେଉଛି। ଶନି ପଞ୍ଚମରେ ଅଛନ୍ତି ମାନେ ଆପଣଙ୍କର ପେଟଜନିତ ସମସ୍ୟା ହେଉଛି କି, ଆପଣଙ୍କର ଦାନ୍ତ ପେନ୍ ହେଉଛି କି, ଗଳା ସମସ୍ୟା ଦେଖାଦେଉଛି କି, ପେଟଜନିତ ସମସ୍ୟା ଦେଖାଦେଉଛି କି, ଆପଣଙ୍କ ଡାଇଜେସନ୍ ଖରାପ ହେଉଛି କି, ଆପଣଙ୍କର କନଷ୍ଟିପେସନ୍ ହେଉଛି କି, ଏସବୁ କେଉଁଥିପାଇଁ ହେଉଛି? ଶନିଙ୍କ ପାଇଁ ହେଉଛି। ଶନି ପଞ୍ଚମରେ ଅଛନ୍ତି, ବକ୍ରି ଅବସ୍ଥାରେ ରହିଛନ୍ତି, ତେଣୁ ଏସବୁ ଦେଖାଦେଉଛି। ଯଦି ଏସବୁ ହେଉଛି, ଶନିଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ଆପଣ ସବୁବେଳେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଯଦି ସବୁଠାରୁ ବଡ଼ କଥା ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ ଆପଣଙ୍କର ଦଶମ ଗୃହରେ ଅଛନ୍ତି। ଶନି ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ନବମ ଗୃହରେ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି। ଗୁରୁ ବୃହସ୍ପତି ଭାଗ୍ୟର କାରକ ହେଇକି ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ନିଶ୍ଚିତ ମିଳୁଛି। ତ ଭାଗ୍ୟର ଯେହେତୁ କାରକ ଅଟନ୍ତି ଗୁରୁ ବୃହସ୍ପତି, ଭାଗ୍ୟ ସ୍ଥାନରେ ଅଛନ୍ତି, ଆପଣଙ୍କ ପ୍ରଥମ ଗୃହକୁ, ପଞ୍ଚମ ଗୃହକୁ, ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇଠି ସଫା ସଫା ଦେଖାଦେଉଛି, ଆପଣଙ୍କର ସନ୍ତାନ ପ୍ଲାନିଂ ଆପଣ କରନ୍ତୁ ନିଶ୍ଚିତ। ସନ୍ତାନର କାରକ ସନ୍ତାନ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ପଞ୍ଚମ ଗୃହକୁ। ଶନି ମଧ୍ୟ ପଞ୍ଚମରେ ଅଛନ୍ତି, ଆପଣ ସନ୍ତାନ ଯୋଗ ବନୁଛି ହିଁ ବନୁଛି। ତେଣୁ ପ୍ଲାନିଂ କରନ୍ତୁ, ନିଶ୍ଚିତ ସନ୍ତାନ ପକ୍ଷ ଆପଣଙ୍କର ଆକ୍ଟିଭ ରହିବ, ଆପଣ ସନ୍ତାନ ପ୍ରାପ୍ତିର ଯୋଗ ବନିବେ। ଏବଂ ଅନଲାଇନ୍ କାମ, ଯେହେତୁ ଗୁରୁ ବୃହସ୍ପତି ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ମଧ୍ୟ, ଆପଣଙ୍କର ଅନଲାଇନ୍ କାମରେ ମନ ବଳିବ। ଅନଲାଇନ୍ କାମ ଆପଣ କରିବେ କିମ୍ବା ସେଲ୍ ପରଚେସ୍ କରିବେ ମଧ୍ୟ। ଛୋଟ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ବ୍ୟବହାର ଠିକ୍ ରଖନ୍ତୁ, କାରଣ ଗୁରୁ ବୃହସ୍ପତି ସାନ ବଡ଼ ହୁଅନ୍ତୁ, ଯେଉଁମାନେ ବଡ଼ ହୁଅନ୍ତୁ, ତାଙ୍କୁ ଯଦି ଆଦର କରୁଛନ୍ତି, ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ। ତେଣୁ ସାନ ଭାଇ ଭଉଣୀଙ୍କ ଜୀବନରେ ଆପଣ ଭିଲିଆନ ବନନ୍ତୁ ନାହିଁ। ସାନ ଭାଇ ଭଉଣୀଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, ତାଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ। ଦେଖିବେ ଆପଣଙ୍କୁ ନେଇକି ତାଙ୍କ ଲାଇଫରେ ଜୀବନ ଆପଣଙ୍କର ଯେଉଁ ସାନ ଭାଇ ଭଉଣୀ ରହିଲେ, ଆପଣଙ୍କୁ ନେଇକି ସେ ନିଜେ ନିଶ୍ଚିତ ଆଗକୁ ବଢ଼ିବେ, ଆପଣଙ୍କୁ ମାନେ ସବୁ କଥାରେ ପଚାରିବେ ମଧ୍ୟ। ତ ସାନ ଭାଇ ଭଉଣୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଅନଲାଇନ୍ କାମରେ ଆପଣ ମନ ବଳିବ, ଅନଲାଇନ୍ ଜିନିଷ ସେଲ୍ ପରଚେସ୍ କରିବେ, ଲଙ୍ଗ୍ ଟ୍ରାଭେଲ୍, ସର୍ଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେବ, ଧାର୍ମିକ ଯାତ୍ରା କରିବେ। ତ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି ଗୁରୁ ବୃହସ୍ପତି, ତ ପ୍ରଥମ ଗୃହ ନିଜ ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ନିଶ୍ଚିତ ଦେଖାଦେଉଛି। ଆପଣ ବହୁତ ଦିନ ହେଲାଣି ନିଜ ଉପରେ ବିଶ୍ୱାସ କରୁନଥିଲେ, ନିଜ କଥା ଭାବୁନଥିଲେ, ଅନ୍ୟ କଥା ସବୁବେଳେ ଭାବୁଥିଲେ। ତ ବର୍ତ୍ତମାନ ନିଜ ଉପରେ କାମ କରିବେ, ନିଜେ କେମିତି ଆଗକୁ ବଢ଼ିବେ, କ'ଣ କରିବେ ସେ କଥା ଆପଣ ଭାବିବେ, ନିଜର ପର୍ସନାଲିଟି ଉପରେ ଚେଞ୍ଜ କରିବେ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ ଆଉ ବଡ଼ ପରିବର୍ତ୍ତନ ଆପଣଙ୍କୁ ମିଳିବ ହିଁ ମିଳିବ। କାହିଁକି ଜାଣିଛନ୍ତି? ବୁଦ୍ଧିର କାରକ ବୁଧ ମଧ୍ୟ ନବମ ଗୃହରେ ଅଛନ୍ତି। ଭାଗ୍ୟ ଆପଣଙ୍କର ଚମକେଇବ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଏବଂ କ'ଣ କଲେ ଭଲ ହେବ, କେମିତି କ'ଣ କରିବେ ସେଇଟା ମଧ୍ୟ ଆପଣ ମାନେ ଭାବିବେ, କରିବେ ମଧ୍ୟ। ଆଗରୁ ସେ ଆଇଡ଼ିଆ ଆପଣଙ୍କ ମନକୁ ଆସୁଥିଲା, କିନ୍ତୁ କାମରେ ଲଗେଇ ପାରୁନଥିଲେ। ତ ବର୍ତ୍ତମାନ ଆପଣଙ୍କ ମନ ଏବଂ କାମ ଦୁଇଟା ଯାକ ଏକା ସାଙ୍ଗରେ ରହିବ। ଆପଣଙ୍କ ମନରେ ଯାହା ଆଇଡ଼ିଆ ଆସିବ, ସେ କାମଟି ତୁରନ୍ତ ଆପଣ କରିନେବେ। କାହିଁକି ନା ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଦଶମ ଗୃହରେ ମଧ୍ୟ ଅଛନ୍ତି। ତ ସୂର୍ଯ୍ୟଙ୍କ ସହିତ କେତୁ ମଧ୍ୟ ଦଶମରେ ଅଛନ୍ତି। ତ କ'ଣ କ୍ୟାରିୟର ଗୃହରେ ଦୀର୍ଘ 12 ବର୍ଷ ପରେ, ମାନେ ବର୍ଷକ ଭିତରେ ଏମିତି ଗୋଟେ ମାସ ରହିଥାଏ, ସୂର୍ଯ୍ୟ ନିଜ ଗୃହରେ ପ୍ରବେଶ କରିଥାନ୍ତି। ତ ଏଇ ମାସ ହେଉଛି ଏଇ 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ନିଜ ଗୃହରେ ପ୍ରବେଶ କରିଛନ୍ତି। ମାନେ ଆପଣଙ୍କର ଦଶମ ଗୃହରେ ସୂର୍ଯ୍ୟ ତାଙ୍କର ସିଂହ ରାଶିରେ ପ୍ରବେଶ କରିଛନ୍ତି। ତେଣୁ ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ତ ଉନ୍ନତି ଦେଖାଦେବ ହିଁ ଦେଖାଦେବ। ବଡ଼ ପରିବର୍ତ୍ତନ କେବେ ଆସିବ ଆପଣ ଭାବୁଥିଲେ, ତ ଏବେଠାରୁ ଆପଣଙ୍କର ଆସିବ। ଯେଉଁମାନଙ୍କର ଚାକିରି ନାହିଁ, ତ ସେମାନଙ୍କୁ ଚାକିରି ମିଳିବ। ଚାକିରିରେ ବଡ଼ ପରିବର୍ତ୍ତନ ଦେଖାଦେଉଛି। ଆଉ ଚାକିରି ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରସ୍ତୁତ ହେଇକି ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, ଇଣ୍ଟରଭ୍ୟୁରେ କଲ୍ ଆସିବ ଏବଂ ଆପଣଙ୍କୁ ନିଶ୍ଚିତ ଦେଖାଦେଉଛି କି କେଉଁଠି ନା କେଉଁଠି ଆପଣଙ୍କ କଥା ସମସ୍ତେ ମାନିବେ। ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କୁ ଅଣଦେଖା କରୁଥିଲେ ସେମାନେ ମଧ୍ୟ ଆପଣଙ୍କ କଥା ଶୁଣିବେ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା। ତ ନିଜକୁ ଆପଣ ମଧ୍ୟ ରାଜା ସାବ୍ୟସ୍ତ କରିବେ। ଆପଣ ଯାହା କହିବେ ଅନ୍ୟମାନେ ଶୁଣିବେ ମଧ୍ୟ, ଯେଉଁମାନେ ଆପଣଙ୍କର କଥା ଶୁଣୁନଥିଲେ। କିନ୍ତୁ ସୂର୍ଯ୍ୟ ଦଶମ ଗୃହରେ ଅଛନ୍ତି ମାନେ ଆପଣଙ୍କ ଭିତରେ ଗର୍ବ ଅହଙ୍କାର ମଧ୍ୟ ଦେଇପାରନ୍ତି। ତ ସବୁ କନଫିଡେନ୍ସ ଆପଣଙ୍କୁ ମିଳିବ, କିନ୍ତୁ ଏଇଠି ଧ୍ୟାନ ରଖନ୍ତୁ, କନଫିଡେନ୍ସ ସହିତ ଆପଣ କେବେ ବି ନିଜକୁ ଗର୍ବୀ ବୋଲି ଭାବନ୍ତୁ ନାହିଁ, ଅହଙ୍କାର ଦେଖାନ୍ତୁ ନାହିଁ। ସମସ୍ତଙ୍କୁ କୁହନ୍ତୁ ନାହିଁ ମୁଁ ବଡ଼, ମୁଁ ଯାହା କହୁଛି ମୋ କଥା ମାନ, ମୁଁ ସବୁ କରିପାରିବି, ମୋ ଦ୍ୱାରା ହେଇପାରିବ, ତୁମ ଦ୍ୱାରା ହେଇପାରିବନି, ଏମିତି କିଛି କୁହନ୍ତୁ ନାହିଁ। କାହିଁକିନା କେତୁ ଅଛନ୍ତି, ମନରେ ଅଶାନ୍ତି ସୃଷ୍ଟି କରିବେ। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ, ନିଜ କାମକୁ ହାତକୁ ନିଅନ୍ତୁ ଏବଂ କେମିତି କାମରେ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତ ହେବ, ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ଶିଖେଇବେ, ସେ କଥା ଭାବନ୍ତୁ, ତ କରନ୍ତୁ ମଧ୍ୟ। ସୂର୍ଯ୍ୟ ଆପଣଙ୍କର ଦୀର୍ଘ ଦିନ ପରେ ଯେହେତୁ ନିଜ ଗୃହକୁ ଆସିଛନ୍ତି, ମାନେ କେବେ ନିଜ ଗୃହକୁ ଯିଏ ରାଜା ଆସିଥାନ୍ତି କେବେ ଖରାପ କରିନଥାନ୍ତି। ତେଣୁ ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରାଇବେ ନାହିଁ। ଆପଣଙ୍କ ମାଇଣ୍ଡରେ ତେଜ ହେବ, ଆପଣଙ୍କ ଭିତରେ ସାହସ ବଢ଼ିବ ଏବଂ ଯାହା ଚାହୁଁଛନ୍ତି ସିଧାସଳଖ ଆପଣ କରିପାରିବେ ମଧ୍ୟ। ଆଉ ନୂଆ ନୂଆ ପରିବର୍ତ୍ତନ ଆସିବ, ଟ୍ରାନ୍ସଫରର ଯୋଗ ବନିବ, ପ୍ରମୋସନର ଯୋଗ ବନିବ, ସାଲାରୀ ଇନକ୍ରିଜ୍ ହେବ, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନିଶ୍ଚିତ କର୍ମକ୍ଷେତ୍ରକୁ ଉନ୍ନତି ଦେଖାଦେବ। ଦେଖନ୍ତୁ, କେତୁ ଦଶମରେ, ରାହୁ ଚତୁର୍ଥରେ, ତେଣୁ ଆପଣଙ୍କର ପର୍ସନାଲିଟି ନିଶ୍ଚିତ ଚେଞ୍ଜ ହେବ, କ୍ୟାରିୟରରେ ପରିବର୍ତ୍ତନ ଆସିବ। ଯଦି ଯେଉଁମାନେ ଚାକିରି ନାହିଁ, ଘରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବ। କେଉଁଠି ନା କେଉଁଠି ଆପଣଙ୍କ ମନ ବଳିବ କିଛି ଇନକମ୍ କରିବା ପାଇଁ, ତ ଆପଣ କରିକି ଦେଖେଇବେ। ସବୁ କାମ ଆପଣଙ୍କ ହାତରେ ରହିବ। ଆପଣ ସହଜରେ ସ୍ମାର୍ଟ ତରିକାରେ କାମ କରିବେ। ବଡ଼ ପରିବର୍ତ୍ତନ ତ ଆପଣଙ୍କର ନିଶ୍ଚିତ ଦେଖାଦେଇଛି ପୂର୍ବରୁ, ଏବେ ମଧ୍ୟ ଦେଖାଦେଉଛି, ଯେହେତୁ ରାହୁ ଅଛନ୍ତି। ତ ଚାକିରିରେ ଆପଣ ପରିବର୍ତ୍ତନ କରିଛନ୍ତି କି? ସ୍ଥାନ ପରିବର୍ତ୍ତନ କରିଛନ୍ତି କି? ଏମିତି କିଛି ଆପଣଙ୍କର ହେଇଛି କି? ତ ଯଦି ହେଇନି, ଆଗକୁ ହେବ ମଧ୍ୟ। କାହିଁକି ନା ରାହୁ କେତୁ ଦଶମ ଗୃହରେ ରାହୁ କେତୁ ଅଛନ୍ତି, ଚତୁର୍ଥ ଗୃହରେ ରାହୁ ଅଛନ୍ତି। ତେଣୁ ଖୁସିରେ ଖୁସିରେ ଆପଣ କାମ କରିବେ, ସୁଖ ଆପଣଙ୍କୁ ପ୍ରଦାନ ହେବ ମଧ୍ୟ। ଆଉ ଯଦି ବି ଆପଣଙ୍କର ବର୍ତ୍ତମାନ ମନରେ କିଛି ପରିବର୍ତ୍ତନ ଆସୁଛି, କିଛି ଗୋଟେ ଚାକିରିରେ ପରିବର୍ତ୍ତନ ଆସୁଛି, କିଛି ବି ବଡ଼ କରିବା ପାଇଁ ଭାବୁଛନ୍ତି, ନୂଆ ଆଇଡ଼ିଆ ଆସୁଛି, ତେବେ ତୁରନ୍ତ ଆପଣ କରିନିଅନ୍ତୁ, ବସନ୍ତୁ ନାହିଁ। ଆପଣ ଯାହା ମନରେ ଆସୁଛି ସେଇଟା କରିନିଅନ୍ତୁ, କାହିଁକିନା ସୂର୍ଯ୍ୟ ଦଶମରେ ଅଛନ୍ତି ଆଉ ଏମିତି ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ରାହୁ ଚତୁର୍ଥରେ ମଧ୍ୟ ଅଛନ୍ତି। ତେଣୁ ଆପଣ ଯାହା ଚାହୁଁଛନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ। ଦେଖନ୍ତୁ, ଏଠି ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ଅଷ୍ଟମ ଗୃହରେ ଅଛନ୍ତି। ଆପଣଙ୍କ ଭିତରେ ଟିକେ ଜୋସ୍ କମାଉଛନ୍ତି, ଆପଣଙ୍କ ଇମ୍ୟୁନିଟିକୁ ଡାଉନ୍ ବନାଉଛନ୍ତି। ଏଇଠି ସାବଧାନ ଆପଣଙ୍କୁ ରଖିବାର ଅଛି ସ୍ୱାସ୍ଥ୍ୟ ଉପରେ। ଆଗରୁ କହିଥିଲି, ଆପଣଙ୍କ ପେଟଜନିତ ସମସ୍ୟା, ଦାନ୍ତଜନିତ ସମସ୍ୟା, ଗଳାଜନିତ ସମସ୍ୟା ଏମିତି ଦେଖାଦେଉଥିବ। ତ ଏଇଠି ଇମ୍ୟୁନିଟି ଡାଉନ୍ ମଧ୍ୟ ଆପଣଙ୍କର ଦେଖାଦେଉଛି। ବହୁତ ଭାବିବା କାରଣରୁ ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଉଛି। ଅଚାନକ ଏସବୁ ଆପଣଙ୍କର ଆସୁଛି, ଯେହେତୁ ମଙ୍ଗଳ ଅଛନ୍ତି। ତ ମଙ୍ଗଳ କେ ପର୍ଯ୍ୟନ୍ତ ରହିବେ? 19 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ। ତ 18 ଅଗଷ୍ଟ ପରଠାରୁ ତ ଆପଣଙ୍କ ପରିବର୍ତ୍ତନ ଦେଖାଦେଉଛି, କିନ୍ତୁ 19 ଅଗଷ୍ଟ ପରେ ଯେତେବେଳେ ଆପଣଙ୍କର ଅଷ୍ଟମ ଗୃହରୁ ମଙ୍ଗଳ ବାହାରିକି ନବମ ଗୃହକୁ, ତାପରେ ଦଶମ ଗୃହକୁ, ତାପରେ ଏକାଦଶ ଗୃହକୁ ଯିବେ, ତ ଏମିତି ଆପଣଙ୍କର ଆଗକୁ ହିଁ ବହୁତ ଭଲ ଦେଖାଦେଉଛି।
ତ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଯେପର୍ଯ୍ୟନ୍ତ ଅଛନ୍ତି, ଇମ୍ୟୁନିଟିକୁ ଡାଉନ୍ ବନେଇବେ। ଆପଣଙ୍କର ଜୋସ୍ ମଧ୍ୟ ଉଡ଼ିଯିବ, ହୋସ୍ ଆସିଯିବ, ଆପଣଙ୍କର ସେତେ ଜୋସ୍ ଲାଗିବ ନାହିଁ କାମ କରିବା ପାଇଁ। କିନ୍ତୁ ଧୀରେ ଧୀରେ ଆପଣଙ୍କର ସୂର୍ଯ୍ୟ ଆତ୍ମବିଶ୍ୱାସ ବଢ଼ାଇବେ, କାରଣ ସୂର୍ଯ୍ୟ ମଧ୍ୟ ଦଶମ ଗୃହରୁ ଏକାଦଶ ଗୃହକୁ ଯିବେ, ଦ୍ୱାଦଶ ଗୃହକୁ ଯିବେ। ତ ବହୁତ ବଡ଼ ସମସ୍ୟା ଆପଣଙ୍କର ଦୂର ହେବ, ବଡ଼ ବଡ଼ ପରିବର୍ତ୍ତନ ଆସିବ। ତ ମଙ୍ଗଳ ମଧ୍ୟ ସେମିତି ଆଗକୁ ଯିବେ। ତ ଯେତେବେଳେ ମଙ୍ଗଳ 19 ସେପ୍ଟେମ୍ବରକୁ ନବମ ଗୃହକୁ ଆସିବେ, ଅବଶ୍ୟ ନିଚ ଅବସ୍ଥାରେ ରହିବେ, କିନ୍ତୁ ମଙ୍ଗଳ ଆପଣଙ୍କର ନବମ ଗୃହକୁ ଆସିଲେ ମାତ୍ର ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କର ଯେଉଁଠି ଇମ୍ୟୁନିଟି ଡାଉନ୍ ହେଉଥିଲା, ସେସବୁ ଦୂର ହେଇଯିବ। ଆପଣ ଭାବିବା ଚିନ୍ତିବା ଆପଣଙ୍କର ରହିବ ନାହିଁ, ସବୁ ଫଟାଫଟ ଆପଣ କରିନେବେ ଏବଂ ଆପଣଙ୍କ ଭିତରେ ଜୋସ୍ ବଢ଼ିବ। ଆପଣ ଲିଡରସିପ୍ ନେବେ ମଧ୍ୟ ଏବଂ ଯେଉଁ କାମ ହାତକୁ ନେବେ, ସେ କାମଟି ପୁରା କରିକି ହିଁ ରହିବେ। ତ ମଙ୍ଗଳ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କରାଇବେ। ଯେଉଁଟା ଅଟକି ଯାଇଥିଲା କାମ, ଆପଣ କରିପାରୁନଥିଲେ, ବାଧାପ୍ରାପ୍ତ ହେଉଥିଲା, ଆପଣଙ୍କର ଶୁଭ କାର୍ଯ୍ୟ, କେଉଁଠି ସେୟାର ମାର୍କେଟରେ ପଇସା ଲଗାଇବା କିମ୍ବା କେଉଁଠି ଆଚିଭମେଣ୍ଟ କରିବା, ସେସବୁ ମଙ୍ଗଳ ଆପଣଙ୍କୁ ପ୍ରଦାନ କରିବେ। ସାହସ, ଜୋସ୍ ଆପଣଙ୍କ ଭିତରେ ବଢ଼ିବ। ଆପଣ ଯେଉଁଟା ଚାହୁଁଛନ୍ତି, ସେଇଟା କରିକି ଦେଖିବେ ମଧ୍ୟ। ତେଣୁ ବର୍ତ୍ତମାନ ଆପଣ ମଙ୍ଗଳକୁ ଅପେକ୍ଷା କରନ୍ତୁ। ନବମ ଗୃହକୁ ଯେତେବେଳେ ମଙ୍ଗଳ ପ୍ରବେଶ କରିବେ 19 ସେପ୍ଟେମ୍ବରକୁ, ତ ତା ପୂର୍ବରୁ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କର ଆହୁରି ଜୋସ୍ ଆସିଯିବ କାମରେ। ତେଣୁ ଯେଉଁଠି ଆପଣଙ୍କର ଟିକେ ଜୋସ୍ କମିଯାଉଥିଲା, ହଁ ଏଇଟା କରିପାରିବି କି ସେଇଟା କରିପାରିବି, କ'ଣ କରିବି କ'ଣ ନ କରିବି, ଏଇଟା ଯେଉଁ ଭାବୁଥିଲେ, ସେଇଟା ଆଉ ଭାବିବେ ନାହିଁ। ଆପଣଙ୍କର ମନ ବହୁତ ସାର୍ପ ହେଇଯିବ। ଆପଣ ଭାବି ନ ଭାବିକି କାମଟି ମଧ୍ୟ କରିନେବେ। ତା ସହିତ ଜୋସ୍ ବନିବ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆପଣଙ୍କ ଭିତରେ ଯାହା ବି କାବିଲିୟତ ଅଛି, ଆପଣଙ୍କ ଭିତରେ ଯାହା ବି ସାହସ ଅଛି, ନିଖୁର ହେଇକି ଆପଣଙ୍କର ଆଗକୁ ବଢ଼ିବ ଏବଂ ଆପଣଙ୍କର ବାହାରିବ ମଧ୍ୟ ବାହାରକୁ, ଯାହାକି ଆପଣଙ୍କୁ ସମସ୍ତେ ଦେଖିଲେ ଭିଡ଼ ଭିତରୁ ହିଁ ଜାଣିପାରିବେ ଆପଣଙ୍କ ଭିତରେ କିଛି ଗୋଟେ ତ ଅଛି, ରହସ୍ୟ ଆପଣଙ୍କ ଭିତରେ ଅଛି, ଯାହାକି ଆପଣ ସବୁ କାମ ଠିକ୍ ଭାବରେ କରିପାରୁଛନ୍ତି। ତ ଏମିତି କିଛି ଆପଣଙ୍କ ଭିତରେ ଚମକ ଆସିଯିବ। ତ ନିଶ୍ଚିତ ଏଇ ପରଠାରୁ ଆପଣଙ୍କର ଜୀବନରେ ବଡ଼ ବଡ଼ ସଫଳତା ଦେଖାଦେଉଛି। ଶୁକ୍ର ଏକାଦଶ ଗୃହରେ ଅଛନ୍ତି ମଧ୍ୟ, 3 ସେପ୍ଟେମ୍ବରକୁ ଦ୍ୱାଦଶ ଗୃହକୁ ଯିବେ। ତେଣୁ ଆପଣଙ୍କର ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଲାଭ ଦେଖାଦେବ। ବିଜନେସକୁ ନେଇକି ହଉ, କର୍ମକ୍ଷେତ୍ରକୁ ନେଇକି ହଉ, ପାଠପଢ଼ାକୁ ନେଇକି ହଉ, ଆପଣ ଦୂର ଯାତ୍ରା କରିବେ। ଖର୍ଚ୍ଚ ମଧ୍ୟ ରହିଛି, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କାହାକୁ ଦେଖେଇବା ଚକ୍କରରେ କୌଣସି ଜିନିଷ ଘରକୁ କିଣିକି ଆଣନ୍ତୁ ନାହିଁ। ରହିକି ଆପଣଙ୍କ ଘରେ ଥାଇକି ମଧ୍ୟ ସେ ଜିନିଷକୁ ଡବଲ୍ ଥର ଆଉ ଥରେ କିଣନ୍ତୁ ନାହିଁ, ନହେଲେ ହଇରାଣ ପଡ଼ିପାରନ୍ତି, ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ତ ଶୁକ୍ର ନୀଚ ଅବସ୍ଥାରେ ରହିଛନ୍ତି, ଆକର୍ଷଣ ବଢ଼ାଉଛନ୍ତି, କାହା ସହିତ ନା କାହା ସହିତ ଆପଣଙ୍କର ପ୍ରେମ ମଧ୍ୟ ବଢ଼ିପାରେ। ଯାହାକି ଶନି ପଞ୍ଚମରେ ଅଛନ୍ତି, ଯଦି ଲଭ୍ ରିଲେସନରେ ଖରାପ ରହିଥିଲା, ଆପଣଙ୍କର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ଏବେ ଦେଖିବେ ଆପଣଙ୍କର କଥାବାର୍ତ୍ତା ପୁଣି ଥରେ ଠିକ୍ ହେଇଯିବ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ଭଲ ହେବ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ମଧ୍ୟ ବହୁତ ଭଲ ହେବ। ତ ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଶନି ଶୁକ୍ର ଆପଣଙ୍କୁ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ଯାହା ବିଜନେସ୍ କରିବେ, ସେଥିରେ ଲାଭ ଦେଖିବା ପାଇଁ ମିଳିବ, ଲାଭ ହିଁ ଲାଭ ହେବ। ତେଣୁ ଶୁକ୍ର ଏକାଦଶ ଗୃହରେ ରହିକି ଆପଣଙ୍କର ଇଚ୍ଛା ଶକ୍ତିକୁ ପୂରଣ କରିବେ। ଆପଣ ଯାହା ସ୍ୱପ୍ନ ରଖିଛନ୍ତି, ତାହା ମଧ୍ୟ ଆପଣଙ୍କର ପୂରା କରିବେ। ତେଣୁ ଏହିପରି ଭାବରେ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ତ ସବୁ ଗ୍ରହ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଯାହା ବି କହୁଥିଲି, ରାହୁ କେତୁକୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦେବା ସହିତ ପକ୍ଷୀଙ୍କୁ କିଛି ଦାନା ଦିଅନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ, ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ବାଧାବିଘ୍ନ ଆସୁଥିବ, ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ